ବିଜେପି ବିରୋଧୀ ମେଳି ଯେଉଁ ବର୍ତ୍ତମାନ ଆରମ୍ଭ ହେଉଛି, ସେ ମେଳିର ଚାଣକ୍ୟ ହେବେ କି ନୀତିଶ କୁମାର? ମହାମେଣ୍ଟର ହେବ କି ଘୋଷଣା? ମେଣ୍ଟର କିଏ ନେବେ ନେତୃତ୍ୱ? ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ କ'ଣ ମାନିବେ କି ବାକି ସବୁ ବିରୋଧୀ ଦଳ? କଂଗ୍ରେସ, ଜେଡିୟୁ, ଜେଡିଏସ୍ ତିନି ଦଳର ଆଜିର ବୈଠକ କ'ଣ ଦେଉଛି ସଂକେତ? ମେଳିର ମଙ୍ଗଳ ନୀତିଶ କି? 2024 ନିର୍ବାଚନ ପାଇଁ ସଜବାଜ ବିଜେପି ବିରୋଧରେ ବିରୋଧୀଙ୍କ ମେଳି ପାଇଁ ମଙ୍ଗଳ ସାଜିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାହୁଲକୁ ହାତ ବଢ଼ାଇଲେ ନୀତିଶ। ରାହୁଲ ଗାନ୍ଧୀଙ୍କ ସହିତ ନୀତିଶ କୁମାରଙ୍କ ଆମନା ସାମନା କଥା ହେବା ବୋଧହୁଏ ପ୍ରଥମ ଘଟଣା। ବୁଧବାର ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ନୀତିଶ କୁମାର। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବୈଠକ ହୋଇଥିଲା। ବୈଠକରେ ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଜେଡିୟୁ ମୁଖିଆ ଲଲନ ସିଂ, ବିହାର ସରକାରର ମନ୍ତ୍ରୀ ସଞ୍ଜୟ ଝା ଉପସ୍ଥିତ ଥିଲେ। ନୀତିଶ କୁମାର ଯେମିତି ଖଡ଼ଗେଙ୍କ ବାସଭବନରେ ପହଞ୍ଚିଥିଲେ, ଖଡ଼ଗେ ଆଉ ରାହୁଲ ତାଙ୍କୁ ପାଛୋଟି ନେଇଥିଲେ। ବୈଠକ ପରେ ନୀତିଶ କୁମାର କହିଥିଲେ, ବିରୋଧୀ ଏକତା ନେଇ ଚର୍ଚ୍ଚା ହେଇଛି, ଅଧିକରୁ ଅଧିକ ବିରୋଧୀ ଦଳଙ୍କୁ କେମିତି ଏକଜୁଟ କରିବା ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି। ବୈଠକରେ ଆଲୋଚନା ସକାରାତ୍ମକ ରହିଥିଲା ବୋଲି କହିଛନ୍ତି ନୀତିଶ। ଏପଟେ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ନୀତିଶଙ୍କ ଉଦ୍ୟମ ବହୁତ ବଢ଼ିଆ, ବିରୋଧୀଙ୍କୁ ଏକଜୁଟ କରିବା ଲାଗି ଐତିହାସିକ ପଦକ୍ଷେପ। ଏବେ ଦେଶରେ ଚାଲିଛି ବିଚାରଧାରାକୁ ନେଇ ଲଢ଼େଇ, ସାମ୍ବିଧାନିକ ସଂସ୍ଥାଗୁଡ଼ିକ ବଞ୍ଚାଇବା ଲାଗି ଲଢ଼େଇ ଚାଲିଛି। ଏ ଲଢ଼େଇ ଆଗକୁ ବି ଜାରି ରହିବ। ଦେଶ ଉପରେ ହେଉଥିବା ଆକ୍ରମଣ ବିରୋଧରେ ଆମକୁ ଏକ ହେବାକୁ ପଡ଼ିବ। ଆମେ ସମସ୍ତେ ସେ ଦିଗରେ ଆଗକୁ ବଢ଼ିବା ଲାଗି ବୈଠକ କରିଛୁ। ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସବୁ ଦଳକୁ ଏକଜୁଟ କରିବାର ଅଛି, ଏକଜୁଟ କରି ବିଜେପି ବିରୋଧରେ ଲଢ଼ିବାର ଅଛି। ନୀତିଶ କୁମାର, ରାହୁଲ, ତେଜସ୍ୱୀ ଯାଦବ ଏ ଦିଗରେ କାମ କରୁଛନ୍ତି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଇ ମଙ୍ଗଳବାର ଦିଲ୍ଲୀରେ ପହଞ୍ଚିଥିଲେ ନୀତିଶ। ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ଝିଅ ମିସା ଭାରତୀ ତାଙ୍କ ବାସଭବନରେ ପହଞ୍ଚିଥିଲେ। ସେଠି ଲାଲୁ ଯାଦବଙ୍କୁ ଭେଟିଥିଲେ। ସମ୍ପ୍ରତି ରାଜନୈତିକ ସ୍ଥିତି ନେଇ ଦୁଇ ନେତା ଖୁବ୍ ଆଲୋଚନା କରିଥିଲେ। କିଛି ଦିନ ତଳେ ବିହାର ସିଏମ୍ ନୀତିଶ କୁମାରଙ୍କ ସହିତ ଫୋନ୍ରେ କଥା ହେଇଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ବିରୋଧୀଙ୍କ ମେଳି ନେଇ ଚର୍ଚ୍ଚା ହୋଇଥିଲା ଆଉ ଆଜି ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। 2024 ଲୋକସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କ ୟୁପିଏର ସଂଯୋଜକ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ନୀତିଶ କୁମାର ଦଳର ମଙ୍ଗଳ ହେବେ କି? ତାଙ୍କର ନେତୃତ୍ୱକୁ ଅନ୍ୟ ସବୁ ଦଳ ମାନିବେ କି ନା ରାହୁଲଙ୍କ ନେତୃତ୍ୱକୁ ମାନିବେ? କିନ୍ତୁ ରାହୁଲଙ୍କର ବର୍ତ୍ତମାନ ଯେଉଁଭଳି ସ୍ଥିତି ଅଛି, ତାଙ୍କ ସଭ୍ୟପଦ ଅଲରେଡ଼ି ଯାଇସାରିଛି ସଂସଦରୁ, ସେଭଳି ସ୍ଥିତିରେ ବର୍ତ୍ତମାନ କ'ଣ ହେବ ନା ଯେଉଁ ମଲ୍ଲିକାର୍ଜୁନ ଖଡ଼ଗେ ଆଲୋଚନା କରିଛନ୍ତି ନୀତିଶ କୁମାରଙ୍କ ସହିତ, ସେମିତି କିଛି ଗୋଟେ ବିଗ୍ ଆଲାଏନ୍ସ ହେବ କି? ଏ ଯେଉଁ ବର୍ତ୍ତମାନ ବିଜେପି ବିରୁଦ୍ଧରେ ଏମାନେ କିଛି ଗୋଟେ ବଡ଼ ଗଠବନ୍ଧନ କରିବେ କି? ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ବିରୋଧୀ ମେଳି ପାଇଁ କସରତ ଆମେ କହିପାରିବା, ନୀତିଶ କୁମାର କସରତ କରିଛନ୍ତି। ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ମେଳି ପାଇଁ କସରତ କ'ଣ କ'ଣ ହେଇଛି। 2024 ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କ ଦିଲ୍ଲୀ ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି। କାହିଁକି ଗୁରୁତ୍ୱପୂର୍ଣ୍ଣ? ମୁଖ୍ୟ କଥା ଏହା, ବିରୋଧୀ ଦଳର ଅନେକ ନେତାଙ୍କୁ ଭେଟି ପାରନ୍ତି ନୀତିଶ କୁମାର। ଅନେକ ନେତାଙ୍କୁ ଭେଟି ମିଟିଂ କରିବେ। 24 ନିର୍ବାଚନ ପାଇଁ ବିରୋଧୀ ଏକତା ଉପରେ ଜୋର ଦେଇ ଆସୁଛନ୍ତି ନୀତିଶ। ସମସ୍ତଙ୍କୁ ଏକ ହେବା ପାଇଁ ଆହ୍ୱାନ ଦିଆଯାଉଛି। ବିଜେପି ବିରୋଧରେ ମେଳି ପାଇଁ କଂଗ୍ରେସ ସମେତ ବାକି ସବୁ ଦଳକୁ ଆଗକୁ ଆସିବା ପାଇଁ ଆହ୍ୱାନ ଦେଉଛନ୍ତି। ଫେବୃଆରୀ ନୀତିଶଙ୍କ ବୟାନ ନେଇ ଜୋରଦାର ଚର୍ଚ୍ଚା ହେଇଥିଲା। କ'ଣ ନୀତିଶ ବୟାନ ଦେଇଥିଲେ ଟିକେ ବୁଝିବା। ବୟାନ ଦେଇଥିଲେ ଏହା ଯେ 24ରେ ଯଦି ସବୁ ବିରୋଧୀ ଏକାଠି ହେବେ ତାହେଲେ ବିଜେପି 100 ସିଟ୍ରେ ସୀମିତ ରହିଯିବ। ଇଏ ଥିଲା ତାଙ୍କ ବୟାନ। ତେବେ ମୁଖ୍ୟ କଥା କ'ଣ ସେମାନେ ଏକାଠି ହେଇପାରିବେ କି? ତେବେ ମୁଖ୍ୟ କଥା ହେଲା 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଳି ପାଇଁ ଅଣ୍ଟା ଭିଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦିଲ୍ଲୀ ଗସ୍ତରେ ଯାଇ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ବିରୋଧୀଙ୍କୁ ଏକଜୁଟ କରିବାରେ ସୁଶାସନ ବାବୁ ସଫଳ ହେବେ କି? ଦେଖନ୍ତୁ ରିପୋର୍ଟ।
2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଳି ପାଇଁ ଅଣ୍ଟା ଭିଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦିଲ୍ଲୀ ଗସ୍ତରେ ଯାଇ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ନୀତିଶ କୁମାରଙ୍କ ସଙ୍ଗେ ତାଙ୍କର ଡେପୁଟି ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ଉପସ୍ଥିତ ଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ହୋଇଥିଲା ଏହି ସାକ୍ଷାତକାର। ସାକ୍ଷାତକାର ପରେ ନୀତିଶ କୁମାର ଗଣମାଧ୍ୟମକୁ ଆସି ତାଙ୍କର ମତ ରଖିଥିଲେ। କହିଥିଲେ, 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିରୋଧୀ ଏକତା ଉପରେ ଆଲୋଚନା ହୋଇଛି। ଏହି ସାକ୍ଷାତକାର ବେଳେ ବେଶ ସକାରାତ୍ମକ ଚର୍ଚ୍ଚା ହୋଇଛି।
इन्होंने जानकारी दे ही दी है कि अधिक से अधिक पार्टियों को पूरे देश में एकजुट करने का प्रयास करना और उसके लिए हम लोग अपना कोशिश करेंगे, सब लोग एग्री करेंगे, वो सब लोग बैठेंगे और एक साथ हम लोग आगे का काम करेंगे, मिल करके चलेंगे। ये बात तय हो गई है और इन सब चीज़ों को लेकर के ये भी कई लोगों से बातचीत हुई है, हम लोगों की बातचीत, हम लोग फिर एक बार आज जो बात हो गई है, अंतिम तौर पर बात हो गई है, अब उसी के आधार पर फिर हम लोग कर लेंगे।
ଏହି ଅବସରରେ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ନୀତିଶ କୁମାରଙ୍କ ଏହି ଉଦ୍ୟମକୁ ମୁଁ ମଧ୍ୟ ସ୍ୱାଗତ କରୁଛି। ବିରୋଧୀ ଦଳଗୁଡ଼ିକୁ ଏକଜୁଟ କରିବାର ଉଦ୍ୟମ ଐତିହାସିକ ପଦକ୍ଷେପ। ଆଗାମୀ ନିର୍ବାଚନରେ ବିଚାରଧାରାର ଲଢ଼େଇ ହେବ।
ଦେଶ ଉପରେ ଆକ୍ରମଣ ବିରୋଧରେ ଲଢ଼େଇ ହେବ।
खड़गे जी ने कहा, नीतीश जी ने कहा कि ऑपोजिशन को एक करने में एक बहुत ऐतिहासिक कदम लिया गया है। आपने सवाल पूछा कितने ऑपोजिशन पार्टीज को इकट्ठा करना है। देखिए, ये एक प्रोसेस है और ऑपोजिशन का जो देश के लिए विजन है उसको हम डेवलप करेंगे और जितनी भी पार्टियां हमारे साथ चलेंगी उनको हम सबको एक साथ लेकर जो देश में आइडियोलॉजिकल लड़ाई चल रही है, विचारधारा की लड़ाई चल रही है, उसको लड़ेंगे।
ପ୍ରେସ୍ ମିଟ୍ରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବିହାର ଡେପୁଟି ସିଏମ୍ ତଥା ରାଷ୍ଟ୍ରୀୟ ଜନତା ଦଳର ନେତା ତେଜସ୍ୱୀ ଯାଦବ, ବିହାର କଂଗ୍ରେସର ଅଧ୍ୟକ୍ଷ ଅଖିଳେଶ ସିଂ, ଜେଡିୟୁ ଅଧ୍ୟକ୍ଷ ଲଲନ ସିଂଙ୍କ ଭଳି ନେତା ଉପସ୍ଥିତ ଥିଲେ। ଏମାନଙ୍କ ବ୍ୟତୀତ ଆରଜେଡି ସାଂସଦ ମନୋଜ ଝା, କଂଗ୍ରେସ ସାଂସଦ ସଲମାନ ଖୁର୍ସିଦ ମଧ୍ୟ ଉପସ୍ଥିତ ରହିଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ସାକ୍ଷାତକାର ଖୁବ୍ ଗୁରୁତ୍ୱ ଦିଆଯାଉଛି। ବିଜେପି ସରକାର ବିରୋଧରେ ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ ୟୁପିଏ ମେଣ୍ଟର ସଂଯୋଜକ ଭାବେ ନୀତିଶ କୁମାରଙ୍କୁ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ତିନିଦିନିଆ ଦିଲ୍ଲୀ ଗସ୍ତ ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ମଧ୍ୟ ଭେଟିଛନ୍ତି। ଲାଲୁ ଯାଦବ ଏବେ ଦିଲ୍ଲୀରେ ତାଙ୍କ ବଡ଼ ଝିଅ ମିସା ଭାରତୀଙ୍କ ଘରେ ରହୁଛନ୍ତି। ଏହି ଅବସରରେ ସେ ତାଙ୍କ ଡେପୁଟି ତେଜସ୍ୱୀ ଯାଦବଙ୍କ ନବଜାତ ଝିଅଙ୍କୁ ଦେଖିଛନ୍ତି। ସନ୍ଧ୍ୟାରେ ନୀତିଶ କୁମାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ କେଜରିୱାଲଙ୍କୁ ମଧ୍ୟ ଭେଟିଛନ୍ତି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଦଳକୁ ନେଇ ମେଣ୍ଟ ଗଠନ ନେଇ ଏହିସବୁ ନେତାଙ୍କର ଭେଟଘାଟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ମେଣ୍ଟର ଆଗାମୀ ପଦକ୍ଷେପ କ'ଣ ହେବ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଘଟଣାର ବହୁ ପୂର୍ବରୁ ମଧ୍ୟ ବିହାର ସିଏମ୍ ନୀତିଶ କୁମାର ବିରୋଧୀ ମେଣ୍ଟର ଏକତା ନେଇ ଉଦ୍ୟମ କରିଆସୁଛନ୍ତି। କଂଗ୍ରେସକୁ ନେଇ ବିରୋଧୀ ମେଣ୍ଟ କରିବା ସପକ୍ଷରେ ଅଛନ୍ତି ନୀତିଶ କୁମାର। କଂଗ୍ରେସକୁ ବାଦ ଦେଇ ବିରୋଧୀ ମେଣ୍ଟ ସମ୍ଭବ ନୁହେଁ ବୋଲି ନୀତିଶ ସ୍ପଷ୍ଟ ଭାବେ କହୁଛନ୍ତି। ଏମିତିକି ବିଜେପି ବିରୋଧୀ ମେଣ୍ଟର ନେତୃତ୍ୱ କଂଗ୍ରେସ ନେବା ଦରକାର ବୋଲି ନୀତିଶ କହୁଛନ୍ତି। 2024 ଲୋକସଭା ନିର୍ବାଚନ କଂଗ୍ରେସ ନେତୃତ୍ୱରେ ବିରୋଧୀ ମେଣ୍ଟ ଲଢ଼ିବା ଆବଶ୍ୟକ ବୋଲି ନୀତିଶ କହୁଛନ୍ତି। ନୀତିଶ କୁମାର ହିଁ ଏକମାତ୍ର ନେତା ଯିଏ ସବୁ ବିରୋଧୀଙ୍କୁ ମନେଇ ପାରିବେ ବୋଲି କୁହାଯାଉଛି। ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ସେ ତାଙ୍କ ମତ ସ୍ପଷ୍ଟ କରିସାରିଛନ୍ତି। ନିଜେ ଏହି ଦୌଡ଼ରେ ନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି ନୀତିଶ କୁମାର। ଲୋକସଭା ନିର୍ବାଚନରେ ବିଜେପି ବିରୋଧରେ ସବୁ ବିରୋଧୀ ଦଳକୁ ଏକଜୁଟ ଓ ଲଢ଼େଇ ଆରମ୍ଭ କରିବାକୁ ସେ ବାରମ୍ବାର ଆହ୍ୱାନ ଦେଇଛନ୍ତି। ନିର୍ବାଚନ ପରେ ହିଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଚୟନ କରାଯିବ ବୋଲି କହୁଛନ୍ତି ନୀତିଶ କୁମାର। Bureau report, News 7।
ୟୁପିଏର ସଂଯୋଜକ ନୀତିଶ କି, ଏ କଥା ବର୍ତ୍ତମାନ ବଡ଼ ପ୍ରଶ୍ନ ରାଜନୈତିକ ମହଲରେ ଏଇଥିପାଇଁ ଆସୁଛି କାହିଁକିନା ନୀତିଶ ବର୍ତ୍ତମାନ ଯେଭଳି ଲିଡ୍ ନେଉଛନ୍ତି, ଯେ ଯେମିତି କୋଶ୍ଚିନ୍ ଆସୁଛି ଯେ ସେଇ ମନେଇ ପାରିବେ କାଳେ ସବୁ ଦଳକୁ। ଟିକେ ବୁଝିବା, ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। 2024 ଲୋକସଭା ନିର୍ବାଚନ ପାଇଁ ୟୁପିଏ ମେଣ୍ଟରେ ସଂଯୋଜକ ହୋଇପାରନ୍ତି ନୀତିଶ କୁମାର। ସବୁ ବିରୋଧୀ ଦଳକୁ ଏକଜୁଟ କରିବାର କ୍ଷମତା ବିହାରୀ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଖରେ ରହିଛି ବୋଲି ଚର୍ଚ୍ଚା ହେଉଛି। ଦେଶ ରାଜନୀତିରେ ନୀତିଶ କୁମାରଙ୍କ ରହିଛି 5 ଦଶନ୍ଧିର ଅନୁଭୂତି। ବାଜପେୟୀ ସରକାରରେ ରେଳମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିହାର 7 ଥର ହେଇଛନ୍ତି ନୀତିଶ କୁମାର। ଏନ୍ଡିଏ ମେଣ୍ଟ ସରକାରରେ ଦୀର୍ଘ ଦଶନ୍ଧିର ରାଜନୀତିର ଅଭିଜ୍ଞତା ବି ରହିଛି। 2024 ଲୋକସଭା ନିର୍ବାଚନରେ ୟୁପିଏ ମେଣ୍ଟର ଦାୟିତ୍ୱ ମିଳିପାରେ ନୀତିଶକୁ ବୋଲି ମଧ୍ୟ ଏକଥା ଚର୍ଚ୍ଚା ହେଉଛି। ପୂର୍ବରୁ ୟୁପିଏ ମେଣ୍ଟର ସଂଯୋଜକ କାର୍ଯ୍ୟ ସୋନିଆ ଗାନ୍ଧୀ ନିଭାଉଥିଲେ, ଏବେ ନୀତିଶ କୁମାର ନିଭାଇ ପାରନ୍ତି। ଯଦି ଏମିତି ହେଉଛି ତାହେଲେ ନୀତିଶ ଯେଉଁ ଗୋଟି ଚାଳନା କରିଛନ୍ତି ସେ ଗୋଟି ଚାଳନା ସେ ସଫଳ ହେବେ କି, ଇଏ ଏକ ବଡ଼ ପ୍ରଶ୍ନ। ଏବଂ ଯଦି ଏମିତି ନ ହେଉଛି ତାହେଲେ ରାହୁଲକୁ ଅନ୍ୟମାନେ ମାନିବେ କି?